ଟିମ୍ ଆସି ପହଞ୍ଚି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ପଞ୍ଚାୟତରେ। ଅଗପାଳ ପଞ୍ଚାୟତର 1 ନମ୍ବର ଜୋନ୍। ଆମ ସହିତ ଉପସ୍ଥିତ ଅଛନ୍ତି ଆଗାମୀ ଆଶାୟୀ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀନୀ ରାଜଲକ୍ଷ୍ମୀ ହାତୀ। ବର୍ତ୍ତମାନ ତାକୁ ସିଧାସଳଖ ପଚାରି ବୁଝିବା, ସେ ଏ ପଞ୍ଚାୟତବାସୀଙ୍କ ପାଇଁ କ'ଣ ମୁଦ୍ଦା ରଖିଛନ୍ତି ଆଉ କ'ଣ ସବୁ କାମ କରିବେ। ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ମୁଁ ରାଜଲକ୍ଷ୍ମୀ ହାତୀ। ସର୍ବପ୍ରଥମେ ମୋର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି। ତତ୍ସହିତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଓ ସାନମାନଙ୍କୁ ମୋର ସ୍ନେହ। ମୁଁ ଏଇ ଅଗପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଏଇ ଅଗପାଳ ପଞ୍ଚାୟତରେ ବହୁ ପ୍ରକାର ସମସ୍ୟା ଅଛି, ରହିଅଛି, ଆଉ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳ ନିଷ୍କାସନ ଇତ୍ୟାଦି ସମସ୍ତ କାର୍ଯ୍ୟ ରହିଅଛି। ମୋତେ ଯଦି ଅଗପାଳ ପଞ୍ଚାୟତର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳେ, ମୁଁ ଏହି ପଞ୍ଚାୟତକୁ ସମୃଦ୍ଧ ସଶକ୍ତ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ଗୁରୁଜନମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି।
ଆମେ ବର୍ତ୍ତମାନ ସିଧାସଳଖ କଥା ହେଉଥିଲୁ ଆମର ସରପଞ୍ଚ ପ୍ରାର୍ଥିନୀ ରାଜଲକ୍ଷ୍ମୀ ହାତୀ ସାଙ୍ଗରେ। ସେ ସିଧାସଳଖ କହୁଛନ୍ତି, ଏ ଗାଁରେ, ଏ ପଞ୍ଚାୟତରେ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି, ରାସ୍ତାଘାଟ ସବୁ ଅସୁବିଧାର ସମ୍ମୁଖୀନ ଅଛି। ସେ ଯଦି ତାଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତି, ୟାର ସେ ସବୁ ପ୍ରକାର ସମାଧାନ କରିବେ ଆଉ ପଞ୍ଚାୟତକୁ ସରସୁନ୍ଦର କରିବେ। ଆପଣ ପରିଚୟ ଦେବେ।
ନିନାରାଣୀ ସାହୁ, ଅଗପାଳ ଗ୍ରାମ ପଞ୍ଚାୟତର ସମିତି ସଭା ପ୍ରାର୍ଥିନୀ ଭାବେ ମୁଁ ଛିଡ଼ା ହୋଇଅଛି।
ଏଇ ଅଗପାଳ ପଞ୍ଚାୟତ ପାଇଁ ଆପଣ କ'ଣ ମୁଦ୍ଦା, ଲୋକଙ୍କ କଥା ମୁଦ୍ଦା ରଖିଛନ୍ତି?
ବେକାରୀ ସମସ୍ୟା ଦୂରୀକରଣ, ବିଜୁ ପକ୍କା ଘର, ଆଉ ଯେଉଁମାନଙ୍କର ରାସନ ହୋଇନି, ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ଲୋକଙ୍କ ପାଖରେ ପହଞ୍ଚିବା ଏସବୁ।
ଆପଣଙ୍କର ଚିହ୍ନ କ'ଣ ଆଉ ଲୋକ ସମର୍ଥନ କ'ଣ ଅଛି ପଞ୍ଚାୟତରେ, ସେ ବିଷୟରେ ଟିକେ କହିବେ।
ଲୋକ ସମର୍ଥନ ତ ନିଶ୍ଚୟ ଅଛି, ଆପଣ ଜାଣିପାରିବେ। ଆଉ କ'ଣ କହିଲେ ଚିହ୍ନ, ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ମୁଁ ସମିତି ସଭା ଭାବେ ଏଠାରେ ଛିଡ଼ା ହୋଇଛି। ଏ ଅଗପାଳ ପଞ୍ଚାୟତର ଗୁରୁଜନମାନେ ମୋତେ ଆଶୀର୍ବାଦ କରନ୍ତୁ, ଯାହାଫଳରେ କି ମୁଁ ଏଇ କେଟିଲ ଚିହ୍ନରେ ଛିଡ଼ା ହୋଇ ଜୟଯୁକ୍ତ ହୋଇକରି ଅଗପାଳ ପଞ୍ଚାୟତର ଉନ୍ନତି କରିବି ଏବଂ ଯେତେ ସବୁ ବେକାରୀ ସମସ୍ୟା, ଗମନାଗମନ, ସ୍ୱାସ୍ଥ୍ୟ ସବୁର ଦୂରୀକରଣ ନିଶ୍ଚିନ୍ତ କରିବି।
ଆମେ ବର୍ତ୍ତମାନ ସିଧାସଳଖ କଥା ହେଉଥିଲୁ ଆମର ସମିତି ସଭ୍ୟ ପ୍ରାର୍ଥିନୀ ଆମର ହେଉଛି ରୀନାରାଣୀ ସାହୁ। ତାଙ୍କ ଚିହ୍ନ ହେଉଛି କ୍ୟାଟେଲ ଚିହ୍ନ। ସେ କହିବା କଥା, ଏ ଗାଁରେ ଆମର ଇନ୍ଦିରା ଆବାସ ହେଉ, ମୋ କୁଡ଼ିଆ ହେଉ, ଭତ୍ତା ହେଉ, ଜଳ ନିଷ୍କାସନ ହେଉ, କିଛି ସୁବିଧା ନାହିଁ। ମୁଁ ଏଠି ନିର୍ବାଚନ ଜିତେଇ ସବୁ ସୁବିଧା କରିବି। ତାଙ୍କୁ କ୍ୟାଟେଲ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ସେ ନିବେଦନ କରିଛନ୍ତି। ଟିକେ ଆଜ୍ଞା ପରିଚୟ ଦେବେ।
ଶାରଦା ପ୍ରସାଦ ମଲ୍ଲ, ଅଗପାଳ ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ ବାଛିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଆଉ ସରପଞ୍ଚ ପ୍ରାର୍ଥୀ ବାଛିଛନ୍ତି, ଯେ ଦୁଇ ଜଣଙ୍କୁ ବାଛିଛନ୍ତି, ସେ କେତେ ଦୂର ଏ ପଞ୍ଚାୟତ ପାଇଁ କାମ କରିବେ ବୋଲି ଆପଣ ବିଶ୍ୱାସ?
ଆମର ବିଶ୍ୱାସ, ସତ ବିଶ୍ୱାସ ଅଛି। ନିଶ୍ଚିତ ଭାବେ ସେ ଆସିଲେ, ରାଜଲକ୍ଷ୍ମୀ ହାତୀ ଆସିଲେ ଏବଂ ନିନାରାଣୀ ସାହୁ ଆସିଲେ ସମିତି ସଭ୍ୟ, ରାଜଲକ୍ଷ୍ମୀ ହାତୀ ସରପଞ୍ଚ ପ୍ରାର୍ଥିନୀ ଆସିଲେ, ସେ ନିଶ୍ଚିତ ଭାବେ ଗରିବମାନଙ୍କର ଦୁଃଖ ଦୂର କରିବେ ନିଶ୍ଚିତ ଭାବେ। କାହିଁକି ନା ଆମ ପଞ୍ଚାୟତରେ ଏବେ ବି ସୁଦ୍ଧା ଆମର ନୂଆ ପଞ୍ଚାୟତ ହେଇଥିଲେ ମଧ୍ୟ ଦ୍ୱିତୀୟ ଥର ଏ ପଞ୍ଚାୟତ ନିର୍ବାଚନ, ବହୁତ ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ଯେଉଁ ଘର ସବୁ ବାକି ଅଛି, ସେ ଘର ନିଶ୍ଚିତ ଭାବେ ଲୋକ ଏବେ ବି ସୁଦ୍ଧା ଚାଳ ଘରେ ପଡ଼ି ରହିଛନ୍ତି। ଏ ବର୍ଷ ଯେଉଁ ପ୍ରକାର ବନ୍ୟା ବାତ୍ୟାର କାମ ହେଲା, ଲୋକ ଛଣ ଛପର ଘର କରିକି ରହିପାରିବେ ନାହିଁ।
ଆଉ ପୂର୍ବରୁ ଯିଏ ସରପଞ୍ଚ ଥିଲେ, ସେ କ'ଣ ଏ ପଞ୍ଚାୟତ ପାଇଁ କିଛି କରିନାହାନ୍ତି ଆଜ୍ଞା?
ସେ ପଞ୍ଚାୟତ ପାଇଁ କରିଛନ୍ତି, କିନ୍ତୁ ହେଲେ ସେ ସମୟରେ ତ କୋରୋନା ରହିଲା ସବୁ। କୋରୋନା ହିସାବରେ କିଛି ଅଫିସିଆଲି କାମ କିଛି ବିଶେଷ ହେଇପାରିଲା ନାହିଁ। ସେ ପଞ୍ଚାୟତ ନିର୍ବାଚନ ଯେହେତୁ ହେଇଗଲା, ଇଏ ଏଣିକି ଆସିଲା ସବୁ, ଏଣିକି ଭଲ ହେବ ସବୁ। ଏଣିକି ଯେହେତୁ ଏମାନେ ସବୁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଅଛନ୍ତି, ଏମାନେ ଆଗାମୀ ଦିନ ପାଇଁ ଭଲ କାମ କରିବେ ଏବଂ ବିଜେଡ଼ି
ରାଜଲକ୍ଷ୍ମୀ ହାତୀ, ରୀନାରାଣୀ ସାହୁ ଦୁଇ ଜଣଙ୍କୁ ବାଛିଛନ୍ତି। ଆପଣ ଆଶା ରଖିଛନ୍ତି ସେ ଭଲ କାମ କରିବେ?
ସେ ନିଶ୍ଚିତ ଭାବେ ଭଲ କାମ କରିବେ। ସେ ଯେଉଁ ଶପଥ ନେଇଛନ୍ତି ଏବଂ ସେ ଯେଉଁ ଭଲ ପିଲା ଏବଂ ସେମାନେ ଯେଉଁ ପ୍ରକାର ଚିନ୍ତାଧାରା ନେଇକି ଆସିଛନ୍ତି, ସେ ନିଶ୍ଚିତ ଭାବେ ଅଗପାଳ ପଞ୍ଚାୟତ ପାଇଁ କିଛି ଉନ୍ନତିମୂଳକ କାମ କରିବେ ବୋଲିକିରି
ବର୍ତ୍ତମାନ ଆଉ ଜଣେ ଆମ ପାଖରେ ଠିଆ ହେଇଛନ୍ତି, ତାଙ୍କୁ ସିଧାସଳଖ ପଚାରିବାକୁ ଯିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ବିଭୂତି ଭୂଷଣ ମହାପାତ୍ର, ଅଗପାଳ ପଞ୍ଚାୟତ।
ଯେ ଆମ ସରପଞ୍ଚ ପ୍ରାର୍ଥିନୀ ଆଉ ସମିତି ସଭ୍ୟ ପ୍ରାର୍ଥିନୀ ଦୁଇ ଜଣ ଅଛନ୍ତି, ତାଙ୍କ ସପକ୍ଷରେ କ'ଣ କହିବେ?
ହଁ, ରାଜଲକ୍ଷ୍ମୀ ହାତୀ ସରପଞ୍ଚ ପ୍ରାର୍ଥୀ, ନିନାରାଣୀ ସାହୁ ସମିତି ସଭ୍ୟ ପ୍ରାର୍ଥୀ।
ସେ କେତେ ଦୂର ପଞ୍ଚାୟତ ପାଇଁ କାମ କରିବେ ଆଶା ରଖିଛନ୍ତି?
ନାଇଁ, ସେ ଜିତିଲେ କିଛି ଗୋଟେ ନିଶ୍ଚୟ କରିବେ।
ଆପଣ କ'ଣ ଲାଗୁଛି, ଜିତିବେ?
ଜିତିବେ ନିଶ୍ଚୟ।
ଲୋକ ସମ୍ପର୍କ କେମିତି ଅଛି?
ଲୋକ ସମ୍ପର୍କ ଭଲ ଅଛି।
ଯାଉ, ଆମେ ସିଧାସଳଖ କଥା ହେଉଥିଲୁ ତାଙ୍କର ପଞ୍ଚାୟତ ଦୁଇ ମୁରବୀଙ୍କ ସାଙ୍ଗରେ। ତାଙ୍କର ଏ ପଞ୍ଚାୟତରେ ବହୁତ ନିଡ୍ ଅଛି। ଜିତିବା ପାଇଁ ବହୁତ ସେ ଆଶା ରଖିଛନ୍ତି ଆଉ ଜିତିବେ ମଧ୍ୟ କହୁଛନ୍ତି। ଯାଉ, ଦେଖାଯିବ, ନିର୍ବାଚନ ଫଳାଫଳକୁ ଅପେକ୍ଷା ରହିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ।